ବିଦ୍ୟାଳୟ ପିଜି ଏନ୍ଏସ୍ଏସ୍ ୟୁନିଟ୍ର 7 ଦିନିଆ ଶୀତକାଳୀନ ସ୍ୱତନ୍ତ୍ର ଶିବିର। ରଙ୍ଗେଇଲୁଣ୍ଡା ଗ୍ରାମ ପଞ୍ଚାୟତ ନିକଟରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଏନ୍ଏସ୍ଏସ୍ର 7 ଦିନିଆ କ୍ୟାମ୍ପ ଆରମ୍ଭ ହୋଇଛି।
Forward! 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 Not me! Not me!
ନିର୍ଭର ହେଇ ପଡ଼ିଲେ ମୋବାଇଲ ଉପରେ। 10ରୁ 15 ମିନିଟ୍ ଭିତରେ ଯୋଉଟା ଚାହିଁବେ ସେଇଟା ଆପଣଙ୍କ ପାଖକୁ ଆସି ପହଞ୍ଚିବ। ଖାଲି ଆପଣଙ୍କୁ ପେମେଣ୍ଟଟା ବି ଡିଜିଟାଲି କରିବାର ଅଛି ନା କ'ଣ? ଡିଜିଟାଲ ପେମେଣ୍ଟ କହିଲେ କ'ଣ? ଆପଣ ଆକାଉଣ୍ଟରୁ ପଇସା କଟିବ ଆଉ ହୋଟେଲ ମାଲିକଙ୍କର ଆକାଉଣ୍ଟରେ ପଇସା ଜମା ହେବ, ବୁଝିପାରିଲେ ତ? ଏଇ ସବୁ ଜିନିଷ ଭିତରେ ଆମେମାନେ ଯେତେବେଳେ ଡିଜିଟାଲ ଉପରେ ବହୁତ ଡିପେଣ୍ଡ ହେଇପଡ଼ିଲୁ, ସେଇ କ୍ରମରେ ଫ୍ରଡ୍ ମାନେ ମଧ୍ୟ। ପୂର୍ବରୁ କ'ଣ ହଉଥିଲା? ଏବେ କିଏ ଟଙ୍କା ଉଠେଇକି ବ୍ୟାଙ୍କରୁ ନେଇକି ଯାଉଛନ୍ତି, ତା ବ୍ୟାଙ୍କ ତାର ପର୍ସଟା ଛଡ଼େଇକି ନେଇଯାଉଥିଲେ, ଡକାୟତି ହଉଥିଲା, କାହା ଘରେ ରାତିରେ ପଶିଗଲେ, କିଛି ସାମାନ ନେଇଗଲେ। ଏଇ ଯୋଉ ଡିଜିଟାଲ ଚୋରି ଅଛି, ଯୋଉ ଫ୍ରଡ୍ ମାନଙ୍କର ଆକ୍ଟିଭିଟିସ୍ ଅଛି, ଏଇଟାରୁ ଆମେ ନିଜକୁ କେମିତି ବଞ୍ଚେଇବା? ଆମେ ସଦା ସର୍ବଦା ସବୁ ଜିନିଷ ଆଖି କାନ ଖୋଲିକି ରହିବା। କ'ଣ ଦଉଛେ ବୋଲି ଆମେ କ'ଣ କରୁଛେ? ସଙ୍ଗେ ସଙ୍ଗେ ଆମ କାର୍ଡର ଡିଟେଲ୍ସ କିମ୍ବା ଆମ UPI details ସବୁ ଆମେ ସେୟାର କରିଦଉଛେ, ଯାହାଦ୍ୱାରା କି ସେଇଟା ନେଇକି ସେ ଆମ ଆକାଉଣ୍ଟରୁ ପଇସା ଆମକୁ ଫେରାଇବା ବଦଳା ସେ ଆମକୁ ପଇସା କାଟିକି ଆମ ଆକାଉଣ୍ଟରୁ ନେଇଯାଉଛନ୍ତି। ଆମେ ଭାବୁଛେ କ'ଣ ନା ଆମେ ଠିକ୍ ସୋର୍ସକୁ କଲ୍ କରୁଛେ, ବୁଝିପାରିଲେ ତ? କେବେ ବି ଏଇ ଜିନିଷଟା ସମସ୍ତେ ମନେ ରଖିବେ, କୌଣସି କଷ୍ଟମର କେୟାରର ନମ୍ବର 10 ଡିଜିଟ୍ ମୋବାଇଲ ନମ୍ବର ରହିବ ନାହିଁ। ପୂର୍ବରୁ ଦିନ 10ଟା ପୂର୍ବରୁ କିମ୍ବା ସନ୍ଧ୍ୟା 6ଟା ପରେ କଲ୍ କରିବା ପାଇଁ ସେମାନେ ଅଥରାଇଜ ନୁହନ୍ତି। ଯଦି ୟା ପୂର୍ବରୁ କିମ୍ବା ୟା ପରେ କଲ୍ ଆସିଲା, ଆପଣ ଭାବି ନିଅନ୍ତୁ 100ରେ 100 ସେ ଫ୍ରଡ୍ ଅଛି। ଆଉ ଯଦି କୌଣସି କଷ୍ଟମର କେୟାର କଲ୍ କରିକି ଆପଣଙ୍କୁ କୌଣସି ଡାଟା ମାଗୁଛି, ତ ଆପଣ କେବେ ବି ନିଜର କୌଣସି କାର୍ଡ ରିଲେଟେଡ୍ ଡାଟା ଦେବେ ନାହିଁ।
ପିଜି ଛାତ୍ରଛାତ୍ରୀ ଏବଂ ଗୋପାଳପୁର କଲେଜର ପୂର୍ବତନ ଅଧ୍ୟାପକ ଏସ୍ ରାମାରାଓ, ଶକ୍ତିରଞ୍ଜନ ଦାସ, ଡକ୍ଟର ଜୟନ୍ତ ପଣ୍ଡା ପ୍ରମୁଖଙ୍କ ସହ ମିଶନ ଶକ୍ତିର ମହିଳାମାନେ ଯୋଗ ଦେଇଥିଲେ ଓ ରଙ୍ଗେଇଲୁଣ୍ଡା ସ୍କୁଲର କୁନି କୁନି ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଜାତୀୟ ସେବା ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ମୁଁ ନୁହେଁ ଆପଣ ବୋଲି କହିଛନ୍ତି ଅତିଥିମାନେ।
ଏ ଯୋଉ ସଭା ଏଠି ଆୟୋଜନ କରାଯାଇଛି, 7 ଦିନ ଧରି ଚାଲିବ ଏବଂ ଏହାର ଉଦ୍ଦେଶ୍ୟ ଆମର ବନ୍ଧୁ ଆପଣମାନଙ୍କୁ ଜଣେଇଲେ। ଏଇଟା ଏଇ ଯୋଉ ସଭାର ବିଶେଷ ଉଦ୍ଦେଶ୍ୟ ହଉଛି ଆପଣମାନ ମାନେ ଆମେ ୟୁନିଭର୍ସିଟି, ବିଶ୍ୱବିଦ୍ୟାଳୟ ଏବଂ ଏଇ ଯୋଉ ଗାଁ, ଏ ଭିତରେ ଗୋଟେ ଯୋଡ଼ ମାନେ ଠିକ ଭାବରେ ଆମର ସଦ୍ଭାବ ଆଣିବା।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା କଲେଜରେ 86ଟି କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଏହି କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ ବ୍ୟାପକ ଜନସଚେତନତା ସୃଷ୍ଟି କରିବା। ଏହି କ୍ୟାମ୍ପ ଦୀର୍ଘ 7 ଦିନ ଧରି ଜାରି ରହିବ।
ବର୍ତ୍ତମାନ ସମୟରେ ଆମେ ସମସ୍ତେ ସ୍ମାର୍ଟ ଫୋନ୍ ୟୁଜ୍ କରୁଛେ। ସ୍ମାର୍ଟ ଫୋନ୍ ଆମେ ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର ଇତ୍ୟାଦି ଆପ୍ଲିକେସନ୍ ସବୁ ୟୁଜ୍ କରୁଛନ୍ତି। ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ର ଯେତିକି
ଶିବିର, ଯେଉଁଟାକୁ special camp, 7 day special କ୍ୟାମ୍ପର Sir Gitanjali Das, Revered Vice Chancellor of Berhampur University, Mission Shakti ମହିଳା ମାମାନେ, ନିମନ୍ତ୍ରିତ ଅତିଥି, ଷ୍ଟୁଡେଣ୍ଟସ୍ ଅଫ୍ ବ୍ରହ୍ମପୁର ୟୁନିଭର୍ସିଟି, ଯେଉଁମାନେ ଆଜିର ଏନ୍ଏସ୍ଏସ୍ର ଶିବିରାର୍ଥୀ, ରଙ୍ଗେଇଲୁଣ୍ଡାର ଭଦ୍ର ବ୍ୟକ୍ତି ଏବଂ ମୋର କୁନି କୁନି ଛାତ୍ରଛାତ୍ରୀ।
ଆମର ମୁଖ୍ୟ ଉଦ୍ଦେଶ୍ୟ ଆପଣ ଜାଣିପାରୁଥିବେ ଯେ ଜାତୀୟ ସେବା ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୁଁ ନୁହେଁ ଆପଣ। ତାର କହିବାର ଯଥାର୍ଥ ହେଉଛି ଯେ ଆମର ଯେଉଁ ସ୍ୱୟଂସେବକ ମାନେ ଅଛନ୍ତି, ଭଲ୍ୟୁଣ୍ଟିୟର୍ସ ମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ସେବାର ମନୋବୃତ୍ତିକୁ ଜାଗ୍ରତ କରିବା ପାଇଁ ଆମେ ଏଇ ଗୋଟେ ମିଶନ ଭାବରେ ଏହାକୁ ଆମେ ଗ୍ରହଣ କରିଛୁ।
NSS clap goes to.
Ganjam ଜିଲ୍ଲା ରଙ୍ଗେଇଲୁଣ୍ଡାରୁ ବରୁଣ କୁମାର ନାୟକଙ୍କ ସହ ଆରତୀ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।